ହେଇଛି, ଯାହାର ମାନସିକ ପୂରଣ ହୁଏ, ତ ଏଇଭଳିଆ ବାନ୍ଧନ୍ତି ଏଠି ଠାକୁରଙ୍କ। ଦେଖିପାରୁଥିବେ ଠାକୁରଙ୍କ।
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନୂଆ ଜବରଦସ୍ତ ଫ୍ରେଶ୍ ବ୍ଲଗ୍କୁ। ତ ଏଇ ବ୍ଲଗ୍ରେ ଆପଣ ଦେଖିତେ ପାଇବେ ନବଦ୍ୱୀପ, ମାନେ ଯେଉଁ କୋଲକାତାର ଗୋଟେ ଫେମସ୍ ଜାଗାଟେ। ତ ସେଇଠି ଆମେ ଯିବୁ, ଯାଇକି କେ ରଙ୍ଗ କିସ ଅଛି ସିନ୍ଟା ଆପଣମାନଙ୍କୁ ପୁରା ଦେଖାଉଛି। ତ ଦେଖନ୍ତୁ, ପୁରା ଜବରଦସ୍ତ ସିନ୍ ଅଛି ଏଠି।
হ্যাঁ, ঘুরবে ওই মন্দিরটা দেখে গঙ্গায় চান করবে তারপর। এই তো গঙ্গা তো এখানে। আর যদি মন্দির ঘোরা কাকা আমরা ঘুরিয়ে দিচ্ছি।
ଏଠି ମାନେ ପଇସା ପାଇବେ ବୋଲି ସବୁ ରକମ।
তোমার টোটাল ঘোরা নিয়ে কত?
অল টোটাল 12খানা আমরা মন্দির ঘোরাবো টাউনের মধ্যে, তোমার 10খানা টাউনের বাইরে 2খানা।
কত বলতে হবে না, তোমার কত বলো?
একটা লোকের 60 টাকা পড়বে, 5 বারং 60 টাকা, 5 টাকা করে মাথা পিছু পড়বে। যেখানে যাবা 5 টাকা করে। যেন আমি এখান থেকে পোড়ামাতলায় যাবা 10 টাকা যেতে 10 টাকা আসছে, সেই ভাড়াটা 5 টাকা করে হয়ে যাচ্ছে। আরে কাকা, এর থেকে কমে আবার কি ঘুরবা বলো? 7 ফুট আপ ডাউন করবা, 20 টাকা যেতে 20 টাকা আসছে।
ସିନଟା ଏଇଭଳିଆ ହିଁ ଅଛି।
তোমার 1.5 ঘন্টা লাগবে, তোমার 1.5 ঘন্টা।
আর 10 টাকা করে দিবে।
না, 7 টাকা অ্যাঙ্গেল ভালো। 7 টাকা হবে না, তাহলে তোমার তো করবো। ওইদিকে বেশি বলছিল বলে আমরা হেঁটে চলে যাচ্ছি, তাহলে হেঁটেই ঘুরে নেবো।
ତ ଫାଇନାଲି ଆମେ ଏବେ ଅଟୋରେ ବସାଇଛେ ଯିବା ଲାଗି। ତ ଅଟୋ ଏମିତି ହିଁ ଲାଗୁଛି, ଗୋଟେ ସାଉଣ୍ଡଟା ଅଲଗା ପ୍ରକାର ଅଛି ଆମର। ଦେଖନ୍ତୁ, ପଛର ଆଉ ଜଣେ ପରିବାର ଲୋକ, ଅଲଗା ପରିବାର ଲୋକ ଯେଉଁ ବସୁଛନ୍ତି, ସବୁ ରହିଗଲେ, ସେମାନେ ଆସୁଛନ୍ତି। ଆଉ ସିଧା ଏଇଭଳିଆ ହିଁ ଦେଖାଯାଉଛି ଟୋଟୋଟା। ତ ଆମେ ଏବେ ଟୋଟୋରୁ ଓହ୍ଲେଇ ସାରିଲେ। ତ ଦେଖନ୍ତୁ, ଏଇଟା ନିତ୍ୟ ଗୌରୀ ମନ୍ଦିର। ତ ଏଇଟା ଦେଖନ୍ତୁ, ନିତ୍ୟ ଗୌରୀ ମନ୍ଦିର। ତ ବାକି ଏଇଭଳିଆ ହିଁ ସିଲ୍ଟା ଅଛି ତା ଏଣ୍ଟ୍ରି ପଏଣ୍ଟର।
ହରେ କୃଷ୍ଣ। ପଇସା ଦବା ନା?
ଟା।
ଆଉ କଣ ଦବା?
ରାଧେ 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 ବାବା, ହରେ କୃଷ୍ଣ, ରାଧେ ରାଧେ। ତ ଦେଖିପାରୁଥିବେ, ଏଠି ସବୁ ମାଳ ଗୁଡ଼ିକ ବିକ୍ରି ହେଉଛି। କେତେ ସୁନ୍ଦର ମାଳ ଦେଖିପାରୁଥିବେ ସବୁ ଅଛି ସବୁ। ନା ନା, ଚାଲ। ତ ଦେଖିପାରୁଥିବେ, ବ୍ୟାଗ୍ ଗୁଡ଼ାକ ଦେଖିପାରୁଥିବେ।
ରାଧାକୃଷ୍ଣ।
ରାଧାକୃଷ୍ଣ।
କୃଷ୍ଣଙ୍କର।
କୃଷ୍ଣଙ୍କର।
ରାଧାକୃଷ୍ଣ।
ଏ କିଏ ଜଣ ଅଛନ୍ତି ଆମେ ଜାଣିନେ। ଆମ ଯାର ମାନେ ଓଡ଼ିଶାର, ମାନେ ଓଡ଼ିଶା ଯେଉଁ ଭଳିଆ ମହାପୁରୁଷ, ତ ଏଇ ଏଟା ୱେଷ୍ଟବେଙ୍ଗଲ ସେଇଭଳିଆ ମହାପୁରୁଷ ଥିବେ ଏଠି। ତ ସେଇଥିପାଇଁ ତାଙ୍କ ଫଟୋ ଏଠି ରଖାହେଇଛି। ଏଠି ଦେଖିପାରୁଥିବେ କେତେ ବଡ଼ ମନ୍ଦିରଟା।
ରାଧେ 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 ରାଧେ।
ରାଧେ ରାଧେ।
ହେ ପ୍ରଭୁ।
ବାକି ରାଧାକୃଷ୍ଣ ମନ୍ଦିର ଏଇଭଳିଆ ଅଛି। ସେ ପ୍ରସାଦ ପାଇଁ ଦେଖନ୍ତୁ ଅଛି, ପାଣି ଦିଆହେଉଛି, ପାଣି ପ୍ରସାଦ ଯେଉଁ ଆମର ଯେଉଁଭଳିଆ ସେଇଭଳିଆ ହିଁ ଅଛି। ତୁଳସୀ ପତ୍ର ଆଉ ଗଙ୍ଗା ଜଳ ବୋଧେ। ତ ଆମେ ଆଉ ଗୋଟେ ଜାଗା କେଉଁଠୁ ଯାଉ, ତ ଗେଟ୍ର ସିଷ୍ଟମ୍ ଏଇଭଳିଆ ଅଛି। ସେ ନ ମାନିକି ସେ ବାଟେ ପଶିଗଲେଣି। ଏଇବାଟେ ଏଇଆଡ଼େ ଆସ, ଏବାଟେ ଦେଇକି ଏବାଟେ ବୁଲତେ ହବ। ଚାଲ, welcome. Underground ଘରଟା ଅଛି। ଠାକୁରଙ୍କ ଦେଖିପାରୁଥିବେ, ଠାକୁରଙ୍କ ଜାଗାଟା ଏଇଭଳିଆ ହିଁ ଅଛି। ପାର୍କଟା ଏଇଟା।
ସୀତା ବନବାସ।
ସବୁ ଯୋଉ ରାମାୟଣର ଗୋଟେ ଗୋଟେ ପାର୍କ, ମାନେ ରାମାୟଣର ଗୋଟେ ଗୋଟେ ପାର୍ଟ ଏଟାର ଆଡ଼୍ କରାହେଇଛି। ଏପଟେ ଦେଖନ୍ତୁ।
ଶିବ କଳା। ଏଇଟା କିଛି ବୁଝିପାରୁନ କଣ?
ନା।
ବସୁଦେବ ଯୋଉଦିନ ଶ୍ରୀକୃଷ୍ଣ ଜନ୍ମ ହେଲା ପରେ ଯୋଉଦିନ ନିଅନ୍ତି ଜଲାର, ଯୋଉ ନେଇ ଯାଉଥିଲେ ପାଳର ବସିକି, ଦେଖୁଛ ନା?
ହଁ। ତ ଏଠି ଦେଖନ୍ତୁ, ସେଇଭଳିଆ ତୀର ମାରିକି ଏଠି ମରା ହେଇଛି ଜଣେ ଲୋକଙ୍କୁ ଅଛି।
ଶରଶଯ୍ୟା।
ଠାକୁରଙ୍କ ଫଟୋ ଏଠି ମରା ହେଇଛି ଦେଖନ୍ତୁ।
ବନ୍ଦୀ ଘର ଭିତରେ, ଭିତରେ ବନ୍ଦୀ ଘର।
ତ ଏଠି ଦେଖନ୍ତୁ କୃଷ୍ଣ କାଳୀ। ତ ଏଇଟା ଯେଉଁ କୃଷ୍ଣ କାଳୀ, ସେଇଟା ହିଁ ଏଇଟା ଅଛି। ସେ ଭିତରେ କାଳୀ ମାଙ୍କର ଫଟୋ ଅଛି।
ଭୀଷ୍ମ ପିତାମହଟା କଲୁ।
ହୁଁ, ଠାକୁରେ ରାମ ରାମ ହରେ ହରେ, କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସାପଟାକୁ ଦେଖିପାରୁଥିବେ। ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ। ତ ଫାଇନାଲି ଆମେ ବୁଲିକି ବାହାରକୁ ପଳେଇ ଆସିଲୁ। ବାକି ବାହିରେ ବହୁତ ଭଲ ଲାଗିଲା ସେ ଭିତରେ। ତ ଯଦି ଆପଣ ଆସିବେ, ପୁରା ରିଏଲ୍ ଦେଖିବାକୁ କହିବେ। ନବଦ୍ୱୀପ ଏଟା ଲୋକେସନଟା କଲିକତାର, ୱେଷ୍ଟ ବେଙ୍ଗଲ। ସେଇଟା ଦେଖନ୍ତୁ କେତେ ସୁନ୍ଦର ଅଛି, ଅଲଗା ପ୍ରକାର ଗୋଟେ ଦେଖାଯାଉଛି। ସବୁ ଗୋଟେ ଗୋଟେ ଖସୁଛି ଆ ଦେହରୁ, ଦେଖିପାରୁଛନ୍ତି ତ? ସେ ସେଇଭଳିଆ ଏଇଟା ସବୁ ଅଛି। ଆମେ ପୁଣି ଆମେ ଟୋଟୋ କତିକି ପଳେଇବା, ଅଲଗା ମନ୍ଦିର ଯିବା ବୁଲତେ। ତ ଆମେ ଆସିକି ଆଉ ଗୋଟେ ମନ୍ଦିର ପହଞ୍ଚିଗଲେ, ବଳଦେବ ମନ୍ଦିରର। ତ ଦେଖନ୍ତୁ ତା ଭିଉଟା ହିଁ ଏଇଭଳିଆ ଅଛି। ପୁରା ଘର ଭଳିଆ ଦେଖନ୍ତୁ, ପୁରା ଯେଉଁ ଓଡ଼ିଶାର ଘର ସେଇଭଳିଆ ହିଁ।
ଏଇ ଦେଖା। ମନ୍ଦିର ଖୋଲା ହେଇନି ତ?
ମନ୍ଦିର ପହଡ଼ ପଡ଼ିଯାଇଛି।
ମନ୍ଦିର ପହଡ଼ ପଡ଼ିଯାଇଛି।
ଆମେ ଆସିଲେ ଏବେ ଖୋଲିବେ।
ମନ୍ଦିର ପହଡ଼ ଖୋଲି।
କେମିତି ଲାଗୁଛି?
ହଁ, ଭଲ ଲାଗୁଛି, ଭଲ।
ଦୁଇଟା ମନ୍ଦିର ବୁଲା ସରିଲାଣି, ତାପରେ ତୃତୀୟ ନମ୍ବର ମନ୍ଦିର ଯିବା ବୁଲିବା ପାଇଁ। ଆଉ ଏଠି ଆଉ ଗୋଟେ ମନ୍ଦିର ପଳେଇ ଆସିଲେ। ଏଠି ହେଉଛନ୍ତି ଏକଲା ନିତାଇ।
ଆମେ ଆସିଛୁ ଦେଖିବା ପାଇଁ ଖାଲି ନିତାଇ ଏଇଠି।
ତ ଦେଖିପାରୁଥିବେ, ଏଇଟା ମାନେ ମହାପ୍ରଭୁଙ୍କ ଜନ୍ମସ୍ଥାନ। ଏଇ ଯେଉଁ ଭିତରକୁ ଆମେ ଯାଉଛେ, ଆକ୍ଚୁଆଲି ଏଇଭଳିଆ ଓଡ଼ିଶାର ମହାପ୍ରଭୁ କିଏ? ଜଗନ୍ନାଥ। ତ ୱେଷ୍ଟବେଙ୍ଗଲରେ ସେଇଭଳିଆ କିଛି ମହାପ୍ରଭୁ କିଏ ଜଣେ ଥିବେ, ଆମେ ଜାଣିନେ। ତ ତାଙ୍କରି ଜନ୍ମସ୍ଥାନ ଏଇଟା। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଜନ୍ମସ୍ଥାନଟି କେଣ ହେଇଛି, ଆମକୁ କମେଣ୍ଟରେ କୁହନ୍ତୁ। ତ ଏଇଟା ଦେଖିପାରୁଥିବେ, ଏଇଟା ମୋତେ ମନେ ହେଉଛି ନାଟିମ ଭଳିଆ। ତ ଏଇ ଯେଉଁ ଏଇଟା ବନ୍ଧା ହେଇଛି, ଯାହାର ମାନସିକ ପୂରଣ ହୁଏ, ତ ଏଇଭଳିଆ ବାନ୍ଧନ୍ତି ଏଇଠି। ନାଟିବ ନା ଏଇଟା? ଏ ନାଟିବ ନା?
ଏଇଠି ପା ନିତାଇ ଜନ୍ମ ହେଇଥିଲେ।